2024 ନିର୍ବାଚନ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭବିଷ୍ୟବାଣୀ। 2024 ନିର୍ବାଚନ ଫଳାଫଳ ଆଶ୍ଚର୍ଯ୍ୟ କରିପାରେ। ଆଗାମୀ 2 ବର୍ଷରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ, ଅସଂଗଠିତ ବିରୋଧୀ ବିଜେପିକୁ ହରାଇବ ବୋଲି କହିଛନ୍ତି ରାହୁଲ। ତିନିଦିନିଆ ଆମେରିକା ଗସ୍ତରେ ଅଛନ୍ତି ରାହୁଲ ଗାନ୍ଧୀ ଏବଂ ବିଦେଶରୁ ବିଜେପିକୁ ଲଗାତାର ଟାର୍ଗେଟ କରୁଛନ୍ତି। ଆଗାମୀ ନିର୍ବାଚନ ରେଜଲ୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ବିଜେପିକୁ ପରାସ୍ତ କରିଛି। ଆଗାମୀ ରାଜ୍ୟ ନିର୍ବାଚନ ଭାରତୀୟ ରାଜନୀତିରେ ପରିବର୍ତ୍ତନର ସଂକେତ ଦେବ। ଲୋକସଭା ନିର୍ବାଚନ ପାଇଁ ଏକାଠି ହେଉଛନ୍ତି ବିରୋଧୀ। ସବୁ ଅଣ ବିଜେପି ଦଳ ଆଲୋଚନା କରୁଛନ୍ତି। ବହୁତ ଭଲ କାମ ଚାଲିଛି। କିଛି ସ୍ଥାନରେ ଆମେ ବିରୋଧୀଙ୍କ ସହିତ ମୁକାବିଲା କରୁଛୁ, ତେଣୁ କିଛି ନେଣଦେଣର ଆବଶ୍ୟକତା ରହିଛି। ମାତ୍ର ବିଜେପି ସରକାରଙ୍କ ବିରୋଧରେ ମହାମେଣ୍ଟ ହେବ ବୋଲି କହିଛନ୍ତି ରାହୁଲ। ଏହା ସହିତ ସାଂସଦ ପଦ ରଦ୍ଦ ଉପରେ ସେ କହିଛନ୍ତି, ଏହା ତାଙ୍କୁ ବହୁତ ଫାଇଦା ଦେଇଛି, ତାଙ୍କ ପାଇଁ ନୂଆ ପଥ ଖୋଲିଛି, ନିଜକୁ ପରିଭାଷିତ କରିବାକୁ ସୁଯୋଗ ଦେଇଛି। ଏବେ ଏହା ଜଣାପଡୁନି ସତ, ମାତ୍ର ଏହା ତାଙ୍କ ପାଇଁ ଏକ ଉପହାର ସ୍ୱରୂପ।
I think the Congress party will do very well in the next election. I think it'll surprise people because I think there is a hidden undercurrent building, and I'm not entirely convinced about this idea that Mr. Narendra Modi is going to win the 24 elections. I think it's not as simple as people make out. If you just do the math, a united opposition will defeat the BJP on its own without any electoral math. Look at the Karnataka election and wait and watch the next 3 or 4 state elections. That, I think, is a better indicator of what's going to happen.